2020 ଜୁନ୍ 30ରୁ ସାରା ଭାରତରେ କାର୍ଯ୍ୟକାରୀ ହେବାକୁ ଯାଉଛି ଗୋଟିଏ ରାଷ୍ଟ୍ର ଗୋଟିଏ ରାସନ କାର୍ଡ ଯୋଜନା। ଏ ଯୋଜନାରେ ହିତାଧିକାରୀ ଦେଶର ଯେକୌଣସି ସ୍ଥାନରେ ଥିବା ସାଧାରଣ ବଣ୍ଟନ ବ୍ୟବସ୍ଥା କେନ୍ଦ୍ରରୁ ଖାଦ୍ୟ ଶସ୍ୟ ନେଇପାରିବେ। ସାରା ଦେଶରେ ସମସ୍ତ ରାସନ କାର୍ଡକୁ ଆଧାର କାର୍ଡ ସହିତ ଯୋଡ଼ିବା ଏବଂ ପଏଣ୍ଟ ଅଫ୍ ସେଲ୍ ଜରିଆରେ ସମଗ୍ର ଖାଦ୍ୟ ଶସ୍ୟ ବଣ୍ଟନ ବ୍ୟବସ୍ଥାକୁ ସଂଗଠିତ କରିବା କାର୍ଯ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ବୋଲି ସୂଚନା ଦେଇଛନ୍ତି କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀ ରାମବିଳାସ ପାଶୱାନ। ତେବେ ଏ ଯୋଜନାକୁ ସ୍ୱାଗତ କରିଛନ୍ତି ଓଡ଼ିଶା ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସେ କହିଛନ୍ତି, ଏ ଯୋଜନା ସ୍ୱାଗତଯୋଗ୍ୟ, କିନ୍ତୁ ଓଡ଼ିଶା ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାରେ ଦେଉଥିବା ହିତାଧିକାରୀଙ୍କୁ ଏହି ସୁବିଧା ମିଳିବ କି ନାହିଁ, ସେ ନେଇ ଗାଇଡଲାଇନ୍ ଆସିବା ପରେ ଜଣାପଡ଼ିବ ବୋଲି କହିଛନ୍ତି ମନ୍ତ୍ରୀ।
ଓଡ଼ିଶାର ସ୍ୱାର୍ଥକୁ ଦେଖି ତାକୁ ଲାଗୁ କରାଯିବ। ଆମେ କୌଣସି ରଚନାତ୍ମକ ଗଠନମୂଳକ କାର୍ଯ୍ୟକ୍ରମକୁ ବିରୋଧ କରିବୁନୁ। ଯଦି ସେଭଳି କାର୍ଯ୍ୟକ୍ରମ ହେଉଛି, ଯାହା ସେ କହିଛନ୍ତି ଫୁଡ୍ ସେକ୍ରେଟାରୀମାନଙ୍କର ସମ୍ମିଳନୀରେ, ସେ କାର୍ଯ୍ୟକ୍ରମ ଓଡ଼ିଶାର ଗରିବ ଗୁରୁବା ଲୋକମାନେ ଯେଉଁମାନେ ବାହାରେ ଅଛନ୍ତି, ସେମାନେ ତାର ସଦୁପଯୋଗ କରିପାରିବେ, ସେଥିପାଇଁ ଆମେ ଯତ୍ନବାନ ହଉ।
ଲୋକ ଏଠି ଅଛି, ତାର ସେ ଯାଇକି କାଲି ଯଦି ମଧ୍ୟପ୍ରଦେଶରେ ବି ରହିବ କି କାଲି ସେ ଯାଇକି ଯଦି ମହାରାଷ୍ଟ୍ରରେ ରହିବ, ତା ପାଇଁ ଆଉ ଥରେ ସେଠି ନୂଆ ରାସନ କାର୍ଡ଼ ଆପ୍ଲାଏ କରିବା ଏବଂ ସେଠି ଦହଗଞ୍ଜ ହେବା, ଏଭଳିଆ ସ୍ଥିତି ନ ହେଉ। କେନ୍ଦ୍ର ସରକାର ଅର୍ଥ ଦେଉଛନ୍ତି, ଏଥିରେ ପ୍ରଧାନ ଭାଗ ଅର୍ଥ କେନ୍ଦ୍ର ସରକାର ଦେଉଛନ୍ତି, 29 ଟଙ୍କା ଦେଉଛନ୍ତି କେଜି ପିଛା। ତେଣୁକରି ଇଏ ଯେଉଁଠିକି ବି ଗଲେ ସେ କାର୍ଡ଼କୁ ସେ ପ୍ରଦର୍ଶନ କଲେ ସେଠି ତାର ଯେମିତି ଆମେ ଆଜି ଗ୍ୟାସ୍ର କନେକ୍ସନଟାକୁ ଆମେ ଯେମିତି ଗୋଟେ ଡିଲରଠୁ ଆଉ ଗୋଟେ ଡିଲରକୁ ଚେଞ୍ଜ କରିପାରୁଛେ, ସେଠି ଓଡ଼ିଶା ବାହାରକୁ ବି ଗଲେ ସେ କଥାଟାକୁ ଥରେ ସହଜର ସହିତ ସେ କରିପାରିବ।
ତେବେ ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ ଯେଉଁଭଳି ଭାବରେ 2020 ଜୁନ୍ 30 ତାରିଖରୁ ଏ ବ୍ୟବସ୍ଥା ଲାଗୁ ହେବ, ତେବେ ଗୋଟେ ଜିନିଷ ସାମ୍ନାକୁ ଆସୁଛି ଯେ ଯଦି ଓଡ଼ିଶା କଥା ଦେଖିବା, ତାହେଲେ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ରହିଛି। ତ ଏଭଳି ଗୋଟେ ସ୍ଥଳରେ କ'ଣ ହେଇପାରେ, ଅନେକ ଆଶା ଆଶଙ୍କା ମଧ୍ୟ ଦେଖିବାକୁ ବର୍ତ୍ତମାନ ସମୟରେ ମିଳୁଛି। ତେବେ ଆମେ ଏନେଇ ଅଧିକ ଆଲୋଚନା କରିବା। ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ଜ୍ୟୋତିପ୍ରକାଶ, ଯେଉଁଭଳି ଭାବରେ ଗୋଟେ ନୂଆ ଯୋଜନା ଆରମ୍ଭ ହେବାକୁ ଯାଉଛି, ନିହାତି ଭାବରେ ଗୋଟେ ଭଲ ଯୋଜନା କହିପାରିବା, ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ। କିନ୍ତୁ ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନ ବି ଆସୁଛି, କାରଣ ଓଡ଼ିଶା କଥା ଯଦି ଦେଖିବା, ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ରହିଛି। ତ ଏଭଳି ସ୍ଥଳରେ କ'ଣ ହେଇପାରେ?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଅନେକ କ୍ଷେତ୍ରରେ କେନ୍ଦ୍ର ସରକାର ପରିବର୍ତ୍ତନ ଆଣୁଛନ୍ତି, କିଛି ଜିନିଷର ମଧ୍ୟ ନୂଆ ନୂଆ ରିଫର୍ମେସନ୍ ଆଣୁଛନ୍ତି। ଏହାରି ଭିତରେ ଆପଣ ଦେଖିଥିବେ, ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ କଥା ମଧ୍ୟ ପୂର୍ବରୁ ବୈଠକ ହେଇଥିଲା। କିନ୍ତୁ ଗତ ଶନିବାର କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀ ରାମବିଳାସ ପାଶୱାନ ଗଣମାଧ୍ୟମ କହିଛନ୍ତି ଯେ ଖାଦ୍ୟ ସୁରକ୍ଷା ଆଇନ ଅର୍ଥାତ୍ ରାସନ କାର୍ଡ଼ ମାଧ୍ୟମରେ ଯେଉଁମାନଙ୍କୁ ଚାଉଳ ଦିଆଯାଉଛି, ତାର କିଛିଟା ପରିବର୍ତ୍ତନ ଅଣାଯିବ। ପରିବର୍ତ୍ତନ କ'ଣ? ଧରାଯାଉ ଯେ ଜଣେ ଓଡ଼ିଶାର ଲୋକ, ସେ ରହୁଛି ମଧ୍ୟପ୍ରଦେଶରେ କି ବାଙ୍ଗାଲୋରରେ ରହୁଛି, ସେଠି ସେ ଏଇ ଯୋଜନାର ସେ ଲାଭ ଉଠାଇବା ପାଇଁ ଚାହୁଁଛନ୍ତି। ସେ ଆଉ ଓଡ଼ିଶାରେ ରହୁନାହାନ୍ତି, ପାଖାପାଖି 5-10 ବର୍ଷ ହେଲା ମଧ୍ୟ ବାଙ୍ଗାଲୋର କି ମଧ୍ୟପ୍ରଦେଶରେ ରହୁଛନ୍ତି। ତେଣୁ ସେ ଚାହିଁଲେ ସେଠୁ ଏହା ଚାଉଳ ମଧ୍ୟ ରେସନ କାର୍ଡ଼ ମାଧ୍ୟମରେ ଏ କାର୍ଡ଼ ଦେଖେଇକି ମଧ୍ୟ ଉଠେଇ ପାରିବେ। ଏହାକୁ ଗୋଟେ ଆଣିବା ପାଇଁ ଏଭଳି ନିଷ୍ପତ୍ତି ନେଉଛନ୍ତି କେନ୍ଦ୍ର ଖାଦ୍ୟ ଯୋଗାଣ ବିଭାଗ ଏବଂ ଜୁଲାଇ 1, 2020ରୁ ଏହାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ଏହାକୁ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ କରାଯାଉଛି। ଏନେଇ ବିଭିନ୍ନ ରାଜ୍ୟରୁ ସେମାନଙ୍କର ମତାମତ ଲୋଡ଼ାଯାଉଛି। ଏହାରି ଭିତରେ ରାଜସ୍ଥାନ, ତା ସହିତ ଆନ୍ଧ୍ରପ୍ରଦେଶ, ଗୁଜୁରାଟ ଏଭଳି କିଛି ରାଜ୍ୟ ମଧ୍ୟ ଗ୍ରୀନ୍ ସିଗ୍ନାଲ ଦେଇସାରିଛନ୍ତି। କିନ୍ତୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଯେ ଅନେକ ସମୟରେ ଆପଣ ଦେଖିଥିବେ, ଆଧାର କାର୍ଡ଼କୁ ନେଇ ମଧ୍ୟ ଅନେକ ବିବାଦ ଆସିଥାଏ, ଯେତେବେଳେ ସୁପ୍ରିମକୋର୍ଟ କହିସାରିଛି ଆଧାର କାର୍ଡ଼ ମ୍ୟାଣ୍ଡେଟୋରୀ ନୁହେଁ। ତେଣୁ ଏ ଯୋଜନା ଯଦି କାର୍ଯ୍ୟକାରୀ କରାଯାଏ, ତାହେଲେ ଆଧାର କାର୍ଡ଼ ସହିତ ରାସନ କାର୍ଡ଼ ଗୁଡ଼ିକୁ ମଧ୍ୟ ଲିଙ୍କ କରାଯିବ। ତାହେଲେ ଜଣାପଡ଼ିବ କିଏ କେଉଁଠି ଅଛନ୍ତି, କେଉଁ ହିତାଧିକାରୀ ଅଛନ୍ତି, କେଉଁ ରାଜ୍ୟରେ କିଏ ହିତାଧିକାରୀ ଜଣାପଡ଼ିବ। ତେଣୁ ପ୍ରଥମ କାମ ହେଉଛି ଯେ ଆଧାର କାର୍ଡ଼କୁ ଲିଙ୍କ କରାଯିବ। କିନ୍ତୁ ଏହାର ଭିତରେ ଆପଣ ଯଦି ଦେଖିବେ, ଆମେ ଓଡ଼ିଶା କଥା କହିବା, ଖାଦ୍ୟ ସୁରକ୍ଷା ଆଇନ ଯେଉଁ 2011 ଜନଗଣନା ଅନୁଯାୟୀ ପାଖାପାଖି 3 କୋଟି 26 ଲକ୍ଷ ଲୋକ ମଧ୍ୟ ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ମଧ୍ୟ ଲାଭ ଉଠାଉଛନ୍ତି ବା ଚାଉଳ ପାଉଛନ୍ତି। ପର ହେଡ୍ ଅର୍ଥାତ୍ ମୁଣ୍ଡ ପିଛା ମଧ୍ୟ 5 କେଜି ଚାଉଳ ଦିଆଯାଉଛି। କିନ୍ତୁ ଅନ୍ୟପଟେ ଆପଣ ଦେଖିଥିବେ, ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାର ଅଭିଯୋଗ ଆଣିଥିଲେ ଯେ 2011 ଜନଗଣନା ଅନୁଯାୟୀ ଯାହା କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଲୋକଙ୍କର ଚାହିଦା ବଢ଼ିଛି ଏବଂ ଲୋକ ସଂଖ୍ୟା ବଢ଼ିଛି, ତେଣୁ ରାଜ୍ୟ ସରକାର ଆଉ ଗୋଟେ ଖାଦ୍ୟ ସୁରକ୍ଷା ଆଇନ ବା ଯେଉଁ ନୂଆ ରହିଯାଇଛନ୍ତି ସେମାନଙ୍କୁ ଏଇଥିରେ ଯୋଡ଼ାଯାଉ। ସେତେବେଳେ ମଧ୍ୟ ରାଜ୍ୟ ସରକାର ଏହାକୁ ନେଇ ବା ବିତଣ୍ଡା ଚାଲିଥିଲା କେନ୍ଦ୍ର ରାଜ୍ୟ ମଧ୍ୟରେ। ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ମଧ୍ୟ ନିଜସ୍ୱ ଖାଦ୍ୟ ସୁରକ୍ଷା ଆଇନ ମଧ୍ୟ ଆଣିଥିଲେ ଏବଂ ପାଖାପାଖି 20 ଲକ୍ଷଙ୍କୁ ମଧ୍ୟ ଏଇ ନିଜସ୍ୱ ଖାଦ୍ୟ ସୁରକ୍ଷା ଆଇନ ବଳରେ ମଧ୍ୟ ଯୋଡ଼ାଯାଇଛି ଏବଂ ଟାର୍ଗେଟ ରହିଥିଲା 35 ଲକ୍ଷ। କିନ୍ତୁ ଏହାର ଭିତରେ ମଧ୍ୟ 20 ଲକ୍ଷ ଏହାର ଉପଭୋଗ।
ଉପଭୋକ୍ତା ଅଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ଏହାକୁ ନେଇ ମଧ୍ୟ ଆଜି ରାଜ୍ୟ ସରକାରଙ୍କର ଖାଦ୍ୟ ଯୋଗାଣ ମନ୍ତ୍ରୀ ମଧ୍ୟ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି ଏ ଗୋଟେ ସ୍ୱାଗତ ଯୋଗ୍ୟ କଥା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏ ନେଇ କ'ଣ ରହୁଛି କ୍ରାଇଟେରିଆ?
ନିହାତି ଭାବରେ ତ କ'ଣ ଗାଇଡଲାଇନ ଆସିଲା ପରେ ହିଁ ସ୍ପଷ୍ଟ ହେବ, କାରଣ ଗୋଟେ ଯୋଜନାକୁ କିନ୍ତୁ ସ୍ୱାଗତ କରୁଛନ୍ତି, ଯେଉଁ କଥା ଆପଣ ମଧ୍ୟ କହୁଥିଲେ ଜ୍ୟୋତି। ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।